63 ବର୍ଷ ବୟସରେ ବି ଅଭିରାମ ଜାରି ରଖିଛନ୍ତି ତାଙ୍କର ଏହି ଅଭିଯାନ। ନାମ ଅଭିରାମ ଶତପଥୀ, ବୟସ 63, ଘର ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ଗ୍ରାମର ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦର ନିକଟରେ। ପରିବାରରେ ସ୍ତ୍ରୀ, ଗୋଟିଏ ପୁଅ ଏବଂ ଦୁଇଟି ଝିଅ, ସମସ୍ତେ ବିବାହିତ। ପୁଅ ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଅଭିରାମ ନିଜର ଶିକ୍ଷା ହାସଲ ପରେ ଓଟିପିସିଏଲ୍ରେ ହେଡ୍ କ୍ଲର୍କ ଭାବେ ଚାକିରି କରି 2018 ମସିହାରେ ଅବସରପ୍ରାପ୍ତ କରିଥିଲେ। ହେଲେ ଆପଣମାନେ ଜାଣି ଖୁସି ହେବେ ଯେ 63 ବର୍ଷ ବୟସରେ ବି ମନୋବଳ ଦୃଢ଼ କରି ସମୟ ପରିସ୍ଥିତି ଆଗରେ ହାର ନ ମାନି ସୁନ୍ଦର ସୁସ୍ଥ ଓଡ଼ିଶା ଭାରତ ଗଢ଼ିବା ପାଇଁ ଅଭିରାମ ଜାରି ରଖିଛନ୍ତି ତାଙ୍କର ଏହି ଅଭିଯାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 63 ବର୍ଷ ବୟସରେ ଏହି ଅବସ୍ଥାରେ ଅଭିରାମ ଜାନୁଆରୀ 6 ତାରିଖ ସକାଳ 7ଟାରୁ ତାଙ୍କର ପଦଯାତ୍ରା ମାଧ୍ୟମରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ତାଙ୍କର ଅଭିଯାନ ଶେଷ ହେବ 22 ତାରିଖ ଦିନ 12ଟା ସମୟରେ ପୁରୀଧାମ ଶ୍ରୀମନ୍ଦିରଠାରେ। ଆଉ ଏକ ଆଶ୍ଚର୍ଯ୍ୟର ବିଷୟ, ଅଭିରାମ ଯେତେବେଳେ ଦୌଡ଼ିବା ଆରମ୍ଭ କରନ୍ତି, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ପହଞ୍ଚିବା ପର୍ଯ୍ୟନ୍ତ କେଉଁଠାରେ ବି ନିଜର ଥକାପଣ ମେଣ୍ଟାନ୍ତି ନାହିଁ କି ଅଟକନ୍ତି ନାହିଁ। ବରଂ ଯେଉଁଠି ତାଙ୍କୁ ଦୌଡ଼ିବାକୁ ଦୌଡ଼ି ଦୌଡ଼ି ହାଲିଆ ଲାଗେ, ସେ ସେଠାରୁ ଟିକେ ବାଟ ଚାଲି ପୁଣି ଦୌଡ଼ନ୍ତି। ହେଲେ ଆଜି ଅଭିରାମ ଢେଙ୍କାନାଳ ଜିଲ୍ଲାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିବା ସମୟରେ ତାଙ୍କ ସହିତ ଭେଟ ହୋଇଥିଲା ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ଟିମ୍ ସହିତ। ଏବଂ ତାଙ୍କର ଏହି ପଦଯାତ୍ରା ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମାଜକୁ ନିଶାମୁକ୍ତ ରହି ବାର୍ତ୍ତା ପ୍ରଦାନ କରିବା, ଯାହାଫଳରେ ଭବିଷ୍ୟତରେ ଏକ ସୁନ୍ଦର ସୁସ୍ଥ ଓଡ଼ିଶା ବା ଭାରତ ଗଢ଼ି ଉଠିବ। ସେ କାହିଁକି ଏହି ଅଭିଯାନ ଆରମ୍ଭ କରିଛନ୍ତି, ତା ପଛରେ ବି ଏକ କାରଣ ରହିଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିରାମ। ଦେବେ ଆଜ୍ଞା।
ମୋ ନାଁ ଅଭିରାମ ଶତପଥୀ, ମୋର ବୟସ 63 ବର୍ଷ ଆଉ ଗ୍ରାମ ଦୁର୍ଲଗା, ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦର ନିକଟ, ଝାରସୁଗୁଡ଼ା।
ଆଜି ଆପଣ ଏଇ ଯୋଉ ଅଭିଯାନରେ ବାହାରିଛନ୍ତି, କେଉଁଠାରୁ ବାହାରିଛନ୍ତି?
ମୁଁ ଏ ଆମର ଦୁର୍ଲଗା ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦର ନିକଟ ଝାରସୁଗୁଡ଼ାରୁ ବାହାରିଛି ସକାଳ 6।
ଆପଣଙ୍କର ଅଭିଯାନ କୋଉଠି ଶେଷ ହେବ?
ମୋର ଶେଷ ହେବ ପୁରୀ ଶ୍ରୀମନ୍ଦିରର 22.01.2021 ଦିନ 12 ଘଟିକା ସମୟରେ।
ଏଇ ଅଭିଯାନରେ ବାହାରିବା ପଛରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୋର ଲକ୍ଷ୍ୟ ରହିଛି ଆମର ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ମୋର ଏଇ ଯେଉଁ କେଉଁଠି କେଉଁଠି ରହିବି ଆମର ସମୁଦାୟ ଝାରସୁଗୁଡ଼ାରୁ ପୁରୀ ପର୍ଯ୍ୟନ୍ତ, ତାର ବିବରଣୀ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଲେଖିକି ଦେଇଥିଲି। ସେ ଆମର ପ୍ରତି ଜିଲ୍ଲାପାଳ ମହୋଦୟଙ୍କୁ ମୋର ରହଣି ଜଣାଇ ଦେଇଛନ୍ତି। ତେଣୁ ମୁଁ ଆସି ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲାର କଲେକ୍ଟରଙ୍କୁ ବର୍ତ୍ତମାନ ସାକ୍ଷାତ କରିବି, ସେ ମୋର ରହିବାର ବ୍ୟବସ୍ଥା କରିବେ।
ଏଇ ଯୋଉ ଅଭିଯାନରେ ଆପଣ ବାହାରିଛନ୍ତି, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋର ସମାଜକୁ ବାର୍ତ୍ତା ଦେବାକୁ ଚାହେଁ, ଆପଣମାନେ ନିଶାମୁକ୍ତ ରୁହନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ଆପଣ ନିଜେ ପ୍ରଥମେ ଆମେ ନିଜେ ନିଶାମୁକ୍ତ ହେବା, ଆମର ନୀତିଦିନ ବ୍ୟାୟାମ କରିବା। ଆମେ ଆଗେ ପ୍ରଥମେ ଆମେ ନିଜେ ସୁସ୍ଥ ହେବା, ତାପରେ ଜନସଚେତନ ସେମାନେ ସୁସ୍ଥ ହେବେ। ପ୍ରଥମେ ଆମଠୁ ଆମେ ଆରମ୍ଭ କରିବା ଲାଗି ସେଥିଲାଗି ମୋର ଜନସାଧାରଣଙ୍କୁ ନିବେଦନ।
ଆପଣଙ୍କର ଏଇ ବୟସରେ ଆପଣଙ୍କର କାହିଁକି ଏମିତି ମନକୁ ଆସିଲା ଯେ ନାଇଁ, ମୁଁ ଏମିତି ଯାଏ, ଏମିତି ଲୋକ ସମାଜକୁ ଗୋଟେ ଶିକ୍ଷା ଦିଏ, ବାର୍ତ୍ତା ଦିଏ, କାହିଁକି ଏଇ ମନରେ ଏଇ ଭାବନା ଆସିଲା?
ମୁଁ ଆଗରେ ଏଇ ଯେଉଁ ଇଏ ମୋର ଶରୀର ବହୁତ ଅସୁସ୍ଥ ଥିଲା। ଏଇ ଆସ୍ଥମା, ଯେଉଁକି ଆପଣ ଜାଣିଥିବେ, ଭୟଙ୍କର ଆସ୍ଥମା, ଯେଉଁକି ମୁଁ ରାତିରେ ଶୋଇପାରେ ନାହିଁ, ବସିପାରେ ନାହିଁ, ଉଠିପାରେ ନାହିଁ, ଏମିତି ବହୁତ କଷ୍ଟ ପାଉଥିଲି। ଡକ୍ଟରଙ୍କୁ ଦେଖିଥିଲି, ଡକ୍ଟର କହିଲେ ତୁମେ ଡେଥ୍ ହେଇଯିବ ବୋଲି କହିଥିଲେ। ଆଉ ତାପରେ ମୁଁ ଏଇ ଚାଲିବାଟା ଆରମ୍ଭ କରିଥିଲି, 500 ମିଟରରୁ ଷ୍ଟାର୍ଟିଂ କରିଥିଲି ଆରମ୍ଭ। ଆଉ
କେବେଠାରୁ ଏଇ ଅଭ୍ୟାସ ଆପଣ ଆରମ୍ଭ କରିଛନ୍ତି?
ମୁଁ ଏ ଯେଉଁ 2016ରୁ ଆରମ୍ଭ କଲି। 2016ରେ ମୁଁ ବହୁତ ପୀଡ଼ିତ ଥିଲି, ମୁଁ ଉଠି ପାରୁନଥିଲି। ଡକ୍ଟର ମୋତେ ଡେଥ୍ ବୋଲି ଡିକ୍ଲେୟାର କରିଦେଇଥିଲେ। ତାପରେ ମୁଁ ଏଇ ଶାରୀରିକ ବ୍ୟାୟାମ ଦ୍ୱାରା ମୁଁ ସୁସ୍ଥ ହେଲି। ଆଉ 2017ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଞ୍ଚାୟତରାଜ ଦିବସ, ସେଥିରେ ଭାଗ ନେଇଥିଲି। ସେଥିରେ ମୁଁ ଆମର ପଞ୍ଚାୟତରାଜ ଦିବସ ଯେଉଁ ଦୌଡ଼ ହୁଏ, ଗଣଦୌଡ଼, ସେଥିରେ ମୁଁ ନାଇନ୍ଥ ପୋଜିସନ୍ ହେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ 1000 ଟଙ୍କା ମାନପତ୍ର ସମ୍ମାନିତ କରିଥିଲେ। ତାପରେ ମୋର ନିଶା ସେବନ ଏକରେ ନାହିଁ, ଯାହାଦ୍ୱାରା କି ମୁଁ 64 ବର୍ଷରେ ବର୍ତ୍ତମାନ ଆସି ଆପଣଙ୍କ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ଆସି ପହଞ୍ଚି ପାରିଛି ମୋର ସୁସ୍ଥତା ଯୋଗୁରୁ। ଆଉ ତାପରେ ନିଶା ସେବନ ବର୍ଜନ, ନିଶା ସେବନ ମୋର ସେମିତି ଅଭ୍ୟାସ ନାହିଁ। ତେଣୁ
ଆପଣ ଏମିତି ଦୌଡୁଛନ୍ତି ନା ଚାଲୁଛନ୍ତି?
ମୁଁ ଦୌଡ଼ି ଦୌଡ଼ି ଏମିତି ଯାଏ, ଆଉ ଯେଉଁଠି ଥକା ଲାଗେ ସେଠି ଟିକେ ନାକୁ ଚାଲିବା।
ଚାଲି ଚାଲି କେବେ ଯାଆନ୍ତିନି?
ନାଇଁ, ମୁଁ ଦୌଡ଼ି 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 ନାଇଁ, ବସେ ନାହିଁ, ଟିକେ ସ୍ଲୋ କରେ, ଟିକେ ଧୀରେ କରେ, ଚାଲିବା ପରି କରେ, ତାପରେ ପୁଣି ଦୌଡ଼େ ଏମିତି।
କେବଳ ଦୌଡୁଥାନ୍ତି, ଯୋଉଠି ଥକା ଲାଗେ ଟିକେ ବସି ପଡ଼ନ୍ତି? ଆପଣ କୋଉ ଯାଏଁ ପାଠ ପଢିଛନ୍ତି?
ମୁଁ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
କ'ଣ ଚାକିରି କରିଥିଲେ?
ହଁ, ମୁଁ ଆମର ଚାକିରି କରିଥିଲି, ଆଉ ଚାକିରି ବର୍ତ୍ତମାନ ଅବସରପ୍ରାପ୍ତ ହେଇଛି। ଆଉ ମୋତେ ଏବେ 64 ବର୍ଷ, 63 ପୁରିକି 64 ଏବେ ଚାଲିବ।
ସେ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କଠାରେ ପହଞ୍ଚି ସେ ନିଜର ପଦଯାତ୍ରାର ବିବରଣୀ ପ୍ରଦାନ କରିବା ପରେ ଶେଷରେ ପୁରୀ ଜଗନ୍ନାଥ ଧାମ ଶ୍ରୀମନ୍ଦିରଠାରେ ତାଙ୍କର ଅଭିଯାନ ଶେଷ କରିବେ। Bureau report, News 10 Odisha Live.